ଓମେନା ଦେଇ ବୁଲିଲୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମ୍ୟାରେଜ୍ ଫଙ୍କସନ୍ର ସବୁକିଛି ଭିଡ଼ିଓ। ତ ଏଠି ଦେଖନ୍ତୁ, ଇଏ ହେଉଛି ମ୍ୟାରେଜ୍ର ମର୍ଣ୍ଣିଂ ଟାଇମ୍, ଯେଉଁଦିନ କି ଆମର ଚାଲିଛି ଏବେ ଭୋଜି। ସକାଳୁ ସକାଳୁ ଭୋଜି, ଦିନ ବାହାଘର ସକାଳୁ ହିଁ ଭୋଜି ହୁଏ। ତ ତେଣୁକରି ଭୋଜି ପାଇଁ ଆମର ଚାଲିଛି ସବୁ ମସଲା ପ୍ରସ୍ତୁତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଚାଲିଥିଲା, ଆଉ ତା ସହିତ ଗୋଟେ ପରେ ଗୋଟେ ଜିନିଷ ଯାଉଥିଲା ଖନ୍ଦାଶାଳକୁ, ଯେଉଁଠିକି ରୋଷେଇ ହେଉଛି। ତ ଏଠି ଦେଖନ୍ତୁ, ମୁଁ ଏଇଟା ଜିରା ଆଉ ଗୋଲମରିଚ ସବୁ ଏରା ସବୁ ଗୁଣ୍ଡ କରିକି ଦେଉଥିଲି। ଆଉ ତା ସହିତ ସମସ୍ତେ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଡାକୁଥିଲେ କି ଏଇଠିକି ଆସେ, ସେଇଠିକି ଆସେ, ଏଇ କାମ ଅଛି, ସେଇ କାମ ଅଛି। ତ ଏଠି ଦେଖନ୍ତୁ, କାମ ସାରି ଦେଇକି ମୁଁ ଟିକେ ଆସିଲି ବେଦି ଆଡ଼କୁ ନଜର କରିବା ପାଇଁ, କାହିଁକି ନା ବେଦିର ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଭାଇମାନେ ମିଶିକି ଆମର ବେଦି ଡେକୋରେଟ୍ କରୁଥିଲେ, ତା ସହିତ ଆମେ ଥିଲୁ ଦର୍ଶକ। ଦେଖନ୍ତୁ, ଆମର ଯେହେତୁ ରୋଡ଼ ସାଇଡ଼୍ ଘର, ତ ରୋଡ଼ ଉପରେ ହିଁ ଆମର ହେଇଛି ବେଦି। ଆମର ଆକ୍ଚୁଆଲି ଆଗରୁ ଗୋଟେ ସିମେଣ୍ଟର ମଣ୍ଡପ ଥିଲା, ଯେହେତୁ ଏଇଟା ଟିକେ ଛୋଟ ହେଉଥିଲା, ତ ତାକୁ ଜଏଣ୍ଟ କରିକି ଆଉ ଗୋଟେ ମାଟିରେ ବଡ଼ ମଣ୍ଡପ ହେଇଛି। ଏଠି ଦେଖନ୍ତୁ, ପୋଷ୍ଟର ମରା ହେଇଛି ଆମର ଦୁଲ୍ହା ଦୁଲ୍ହନଙ୍କର, ଦୁଇ ଜଣ ଯାକର ପୋଷ୍ଟର ମରା ହେଇଛି। କେମିତି ଲାଗୁଛି କମେଣ୍ଟ କରିବେ, ଆଉ ଆମ ଦୁଲ୍ହା ଦୁଲ୍ହନ ବି କେମିତି ଲାଗୁଛନ୍ତି ଆପଣ କମେଣ୍ଟ କରିବେ। ଏଠି ଦେଖନ୍ତୁ, ଦୁଇ ଭଉଣୀ ଯାକ ଆଜି ଲାଷ୍ଟ ଟାଇମ୍ ଯେହେତୁ ବାହାଘର, ତ ଆଜି ତ ବିଦା ହେଇକି ପଳେଇବ। ଏଠି ଦୁଇ ଜଣ ଯାକ ଠିଆ ହେଇକି ଟିକେ ମସ୍ତି କରୁଛୁ ରୋଡ଼ ଉପରେ, ଆଉ ହୁଏତ ବହୁତ ଦିନ ପରେ ଆମେ ଦେଖା ସାକ୍ଷାତ ହବୁ କହିକି। ଏଠି ଦେଖନ୍ତୁ, ଇଏ ରହିଲା ଆମ ବେଦି ଯେଉଁଟାକି, ଆଉ ଇଏ ରହିଲା ଆମ ଘରର ଫ୍ରଣ୍ଟ। ଏଠି ବି ଗୋଟେ ପୋଷ୍ଟର ମରା ହେଇଥିଲା। ଏଇଟା ହେଉଛି ଓଡ଼ିଆ, ଆଉ ଯେଉଁଟା ବାହାରେ ଥିଲା ସେଇଟା ଇଂଲିଶରେ। ଏଇଟା ମୋ ଭାଇ ବନେଇକି ନେଇକି ଆସିଥିଲା। ଏଠି ଦେଖନ୍ତୁ, ଏବେ ଅଗଣାରେ ଚାଲିଛି ସମସ୍ତଙ୍କର ଖଟି। ଗାଁ ମାନେ ତ ନିହାତି ଅଗଣା ଥିବ। ଏଠି ଆମର ପତିଦେବଙ୍କୁ ଦେଖନ୍ତୁ, ପୁରା ମାନେ ସିଏ କ'ଣ କଲେ, ମୁଁ ଭିଡ଼ିଓ କରୁଛି ବୋଲି ସେ ମୋର ମଜାକ ଉଡ଼ଉଥିଲେ ସେଇ ଟାଇମ୍ରେ। ଏଠି ହଳଦୀ ମେହେନ୍ଦି କାଲି ସବୁ ଯେଉଁ ହେଇଥିଲା, ସେଇ ଟେଣ୍ଟ ଗୁଡ଼ା ବି ବନ୍ଧା ହେଇଥିଲା। ଆଉ ଏଠି ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ, ବଟ୍ ମୁଁ ଏଠି ଗାଧେଇ ନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରୁଥିଲି। ସମସ୍ତେ କିନ୍ତୁ ଗାଧେଇ ପଡ଼ିଥିଲେ, ମୁଁ ମୋ କାମରେ ବ୍ୟସ୍ତ ଥିଲି ଟିକେ। ଯେହେତୁ ଆମେ ଘରର ଝିଅମାନେ, ଆମର ଭାଇ ନାହାନ୍ତି, ଆମେ ତିନି ଭଉଣୀ, ଜଣେ ତ ବାହା ହେବ, ସେ ତ କାମ କରିବନି, ବାକି ଆମେ ନାନୀର ମୋର, ମୋ ବଡ଼ ଭଉଣୀର ମୋର ସବୁଯାକ କାମ ଆମେ ହିଁ କରୁଥିଲୁ, ମାନେ ଆମେ ମିଶିକି ହିଁ କରୁଥିଲୁ। ଏଠି ଦେଖନ୍ତୁ, ଚାଲନ୍ତୁ ଯିବା ଟିକେ ଭୋଜି ଆଡ଼େ ବୁଲିବା। ଏଇଟା ରହିଲା ଆମର ଭୋଜି ରନ୍ଧା ଚାଲିଛି ସକାଳୁ ସକାଳୁ। ଟାଇମ୍ ଜମାରୁ 8ଟା ହିଁ ହେଇଥିଲା, ବେଶୀ ହେଇନଥିଲା। ଏବେ ଜଷ୍ଟ ଖରା ଆସୁଥିଲା। ଏଠି ଚାଲିଥିଲା ଭୋଜି ରନ୍ଧା, ଆଉ ସେପଟେ ଚାଲିଥିଲା ଆମର ଚିକେନ୍ କଟିଂ, ଯେଉଁଟାକି ବରଯାତ୍ରୀମାନଙ୍କ ପାଇଁ ହିଁ ହେଉଥିଲା କେବଳ ଚିକେନ୍। ବାକି ଏବେ ଯେଉଁ ରୋଷେଇଟା ଚାଲିଥିଲା, ଏଇଟା ଗାଁ ଭୋଜି ପାଇଁ ହିଁ ରୋଷେଇ ଚାଲିଥିଲା। ବରଯାତ୍ରୀଙ୍କର ଆ ପରେ ହେବ, ଯେହେତୁ ସେମାନେ ଲେଟ୍ରେ ଆସିବେ। ଏଠି ଦେଖନ୍ତୁ, ବହୁତ ସାରା କୁକୁଡ଼ା ଆଣିକି ଥୁଆ ହେଇଛନ୍ତି, ଆଉ ଏଠି ଚାଲିଛି ଆମର ଚିକେନ୍ କଟା। ଆକ୍ଚୁଆଲି ମୁଁ ଯାଇଥିଲି ଭିଡ଼ିଓ କରିବା ପାଇଁ, ବଟ୍ କିଛି ସମୟ ରହିବା ପରେ ମୋତେ ଭଲ ଲାଗିଲାନି। ଏସବୁ ଦେଖିଲେ ନା ଖାଇବା ପାଇଁ ଆଉ ଇଚ୍ଛା ହେବନି। ଏଇ ସବୁ ଜିନିଷ ଦେଖିଲେ ଏମିତି ମାନେ କୁକୁଡ଼ା ମାନେ କେତେ ବଢ଼ିଆ ସେ ବସିଛନ୍ତି, ତାପରେ ସେମାନେ କଟାଯିବେ ଭାବିକିନା ମୁଁ ପଳେଇ ଆସିଲି। ପୁଣି ବହୁତ ଟାଇମ୍ ରହିବାକୁ ଚାହିଁଲିନି। ଏଠି ଦେଖନ୍ତୁ, ବରଯାତ୍ରୀ ମାନେ ଖାଇବା ବସିବା ପାଇଁ ଏଠି ଟେଣ୍ଟ ଟଣା ହେଇଯାଇଛି ଆମର। ଆଉ କିଛି ସମୟ ପରେ ଏଠି ଡାଇନିଂ ବି ପଡ଼ିଯିବ। ଯେହେତୁ ଆଗ ଆମର ଗାଁ ଭୋଜି ଅଛି 11ଟା ଟାଇମ୍ରେ, ତେଣୁକରି ଏବେ ପଡ଼ିନି, ସେମାନେ ତଳେ ହିଁ ଖାଇବେ। ବାକି ଗେଷ୍ଟମାନଙ୍କ ପାଇଁ ଆମର ଡାଇନିଂ ସେଟ୍ ପଡ଼ିଯିବ। ଆକ୍ଚୁଆଲି ଗାଁ ମାନଙ୍କରେ ଏମିତି ହିଁ ହୁଏ। ଏଠି ଦେଖିପାରୁଥିବେ ଆପଣମାନେ, ଡେସ୍କ ଫେସ୍କ ସବୁ ଥୁଆ ହେଇଛି, ଚେୟାର ଫେୟାର ସବୁ ଥୁଆ ହେଇଛି ସଜିଆ ହେଇକି। ଚାଲନ୍ତୁ ଏବେ ଯିବା ଘର ଆଡ଼େ ଆଉ ଦେଖିବା ସବୁ ଫ୍ୟାମିଲି ମେମ୍ବର୍ସ ମାନେ କ'ଣ କରୁଛନ୍ତି। ଯେହେତୁ ସକାଳ ଟାଇମ୍, ସମସ୍ତଙ୍କର ଡିସ୍କସନ୍ ଚାଲିଛି କି ଭୋଜି କେତେ ବାଟ ଗଲା, କେତେବେଳେ ବରଯାତ୍ରୀ ଆସିବେ, ସେ ବାହାରିଲେଣି କି ନାହିଁ। ଘରେ ସମସ୍ତେ ସଜବାଜ ହେଉଛନ୍ତି, ଝିଅକୁ ସଜା ଚାଲିଛି। ତାପରେ ହେଲା ସମସ୍ତେ ଏମିତି, ଯେହେତୁ ଅଳ୍ପ ଅଳ୍ପ କରିକି ସବୁ ଗେଷ୍ଟ ପଳେଇ ଆସିଲେଣି, ତ ଘର ବି ଆମର ଗହଳି ହେଇଗଲାଣି। ଏଠି ଦେଖନ୍ତୁ, ମାଇଁ ଆମର ସକାଳୁ ଆମ ଭଣଜା ଭାଣିଜୀମାନଙ୍କୁ, ତା ସହିତ ପୁଅ ଝିଅ ସମସ୍ତେ ଯେତେକ ବି ସମସ୍ତଙ୍କୁ ବସିକି ଚୁଡ଼ା ଚକଟିକି ଖୁଆଉଥିଲେ କି ନାଇଁ, ଦିନ ସାରା କେହି ଆଉ ଖାଇପାରିବନି, ତ ପେଟ ସକାଳୁ ଥଣ୍ଡା କରିକି ରଖ ବୋଲି। ଆମ ମାଇଁ ନା ବହୁତ ଭଲ, ବହୁତ। ମାଇଁ ତ ନୁହଁ, ଆମେ ମା ବୋଲି ହିଁ ତାଙ୍କୁ ଭାବୁ, ଗୋଟେ ଟାଇପ୍ ଅଫ୍ ମା ଆମର, ମଦର। ଏଠି ଦେଖନ୍ତୁ, ଆମର ଆଉ ଗୋଟେ ଭଉଣୀ ପଳେଇ ଆସିଲେ ଆମ ସହିତ ଜଏନ୍ କରିବା ପାଇଁ। ଭଉଣୀ ଏଇଥିପାଇଁ କହିଲି, ସିଏ ଆକ୍ଚୁଆଲି ଆମ ସ୍କୁଲରେ ଟିଚର୍ ଥିଲେ। ଆମ ଗାଁ ଯେଉଁଟାକି କୁମ୍ଭାରପଡ଼ା ଗାଁରେ ସାଂସ୍କ୍ରିଟ ମ୍ୟାଡ଼ାମ୍ ଥିଲେ। ଆମ ଘରେ ସିଏ ଭଡ଼ା ଥିଲେ। ତ ତାଙ୍କ ସହିତ ବଣ୍ଡିଙ୍ଗ ଏତେ ଭଲ ଥିଲା, ଏତେ ଭଲ ଥିଲା ଯେ ସେ 2 ବର୍ଷ ଆମ ସହିତ ରହିଛନ୍ତି, ଆଜି ପର୍ଯ୍ୟନ୍ତ ବି, ଆଜିକି 10 ବର୍ଷ ହେଇଗଲାଣି, ଆମ ବଣ୍ଡିଙ୍ଗ ସେମିତି ହିଁ ଅଛି। ଭଉଣୀ ଆମେ ଫିଲ୍ ହୁଏ କି ସେ ଆମର ସବୁଠୁ ବଡ଼ ଭଉଣୀ। ଏଠି ଦେଖନ୍ତୁ, ସମସ୍ତେ ଖୁଡ଼ି ଆଉ ଗୋଟେ ଆମ ମାମୁଁ ଝିଅ ବଡ଼ଟା ଯିଏକି, ସମସ୍ତେ ଏଇଠି ପଳେଇ ଆସିଥିଲେ। ଘର ବର୍ତ୍ତମାନ ପୁରା ଗହଳି। ତା ସହିତ
ଓମେନା ଦେଇ ବୁଲିଲୁ।
ମେକଅପ୍ ଗାଲ।
ଓମେନା, ଆଉ କଣ ଗାଲ ହେଇକି ଅଛି କି ସେ?
ହଁ, ଗାଲ ଆଉ ଓମେନ କରିବ ତାକୁ।
ଏମିତି କଣେଇ କାଇଁ ଅନଉଛୁ? ଚାଲେ। ଯାଉଛି ଯାଉଛି। ଇସ୍ ପା।
ତୁ କାହା କଥା ମୁଁ ଶୁଣୁନା।
ଏଇ। ଗାଁ ଭୋଜି ସରିଯାଇଥିଲା, ତ ଆମେ ସମସ୍ତେ ମିଶିକି ଟିକେ ପଳେଇ ଆସିଥିଲୁ ଖାଇଦେବୁ, କାରଣ ଦିନସାରା ଆଉ ତ ଖାଇବାର ନାହିଁ କି ଫୁର୍ସତ ବି ମିଳିବନି। ତେଣୁକରି ସମସ୍ତେ ବାଧ୍ୟ କଲେ କି ଚାଲ ଖାଇଦେବା କହିକି, ତ ପଳେଇ ଆସିଥିଲୁ ସମସ୍ତେ ଖାଇବା ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ପାର୍ଟ 2 ସହିତ।